ଚମ୍ପୁଆ ଗୋଲେଇ ଛକରେ ଥିବା ମୁନି ମୋବାଇଲ ସପ୍ର ଦୋକାନର ଆଜବେଷ୍ଟ ତାଡ଼ି ଚୋରି। ଚମ୍ପୁଆ ଥାନାଠାରୁ କିଛି ଦୂରରେ ଥିବା ଗୋଲେଇ ଛକ ନିକଟରେ ଏକ ମୋବାଇଲ ଦୋକାନରୁ ଆଜବେଷ୍ଟ ତାଡ଼ି ଚୋରି ହେବା, ଯାହାକି ଗୋଲେଇ ଛକରେ ସାରା ରାତି ପୋଲିସ ପେଟ୍ରୋଲିଂ ସହ ପୋଲିସ ଉପସ୍ଥିତ ଥାଇ ସୁଦ୍ଧା ଏପରି ଘଟଣା ସମସ୍ତ ଦୋକାନୀମାନଙ୍କୁ ଚକିତ କରିଛି। ଚୋରମାନେ ପ୍ରଥମେ ଚମ୍ପୁଆ ଆଜିମ ମାର୍କେଟରେ ଥିବା ଏକ ମୋବାଇଲ ଦୋକାନରେ ଚାବି ଭାଙ୍ଗି ସାରିବା ପରେ ସଟର ତାଡ଼ିବାରେ ସକ୍ଷମ ହୋଇପାରିନଥିଲେ, ଯାହାକି ଚୋରି ଉଦ୍ୟମ ବିଫଳ ହେଲା ପରେ ନିକଟରେ ଥିବା ମୁନି ମୋବାଇଲ ସପକୁ ଯାଇ ଆଜବେଷ୍ଟ ତାଡ଼ି ଦୋକାନ ଭିତରେ ଥିବା 10,000 ଟଙ୍କା ସହିତ ଅନେକ ଘଣ୍ଟା, ମୋବାଇଲ ଚାର୍ଜର ଓ ମୋବାଇଲ ଚୋରି କରି ନେଇଛନ୍ତି। ମୁନି ମୋବାଇଲ ସପ୍ର ମାଲିକ ଥାନାରେ ଏକ ଅଭିଯୋଗ କଲା ପରେ ଚମ୍ପୁଆ ଥାନା ସବ୍ ଇନ୍ସପେକ୍ଟର ସୁରପ ରଞ୍ଜନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଆପଣଙ୍କ ପରିଚୟଟା?
ମହମ୍ମଦ ସମିମ ଅକ୍ତର, ଚମ୍ପୁଆ।
ଆପଣଙ୍କର ଦୋକାନ ଚୋରି ହେଲା, ଆପଣ ଥାନାକୁ ଜଣେଇଛନ୍ତି?
ହଁ, ଥାନାକୁ ଯାଇକି ସାଙ୍ଗ ଜଣେ ସକାଳୁ ଦୋକାନ ଖୋଲିଲା ବେଳେ ଦେଖିଲୁ ତ ଭିତରେ ସିଲିଂ ଭଙ୍ଗା ହେଇଛି। ତାପରେ ପଛପଟେ ଆସି ଦେଖିଲୁ ଆଜବେଷ୍ଟ ତାଡ଼ି ଦେଇଛନ୍ତି। ଆଜବେଷ୍ଟ ତାଡ଼ିକି ସିଲିଂ ଭାଙ୍ଗିକି ତଳକୁ ବସିଛନ୍ତି।
କ'ଣ କ'ଣ ଚୋରି ହେଇଛି?
ମୋବାଇଲ, ନୂଆ ମୋବାଇଲ, ମୋବାଇଲ ଚାର୍ଜର, ମୋବାଇଲ ସିମ୍, ମୋବାଇଲର ଯାବତୀୟ ଦାମିକିଆ ଜିନିଷ ଗୁଡ଼ା ସବୁ ଚାର୍ଜର ନେଇଛନ୍ତି। ଆଉ କିଛି ପଇସା ଥିଲା 8-10 ହଜାର, ସେଇଟା ନେଇଛନ୍ତି। ଆଉ ଘଣ୍ଟା, କମ୍ ଦାମିକିଆ ଘଣ୍ଟା ଗୁଡ଼ା ନେଇଛନ୍ତି।
ଥାନାରୁ କୌଣସି ଷ୍ଟାଫ୍ ଆସିଥିଲେ?
ହଁ, ଥାନାରୁ ଦୁଇଟା ଷ୍ଟାଫ୍ ଆସିଥିଲେ। ନାୟକ ଜଣେ ଆସିଥିଲେ, ଆଉ ଜଣେ କିଏ ଥିଲେ ନୂଆ, ସେ ଆସିଥିଲେ। ଦୁଇ ଜଣ ଆସିକି ଇନକ୍ୱାରି କରି ଯାଇଛନ୍ତି।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।